ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀରେ ଥିବା ପାଠ 12 କରିଦିଅ ମୋତେ ସାଇଁ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର ହେଲା, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? ଆର ଉତ୍ତର ହେଲା, କବି ଝଙ୍କାଳିଆ ବରଗଛ ନ ହୋଇ ଛୋଟ ତୁଳସୀ ଗଛ ହେବାକୁ ଚାହୁଁଛନ୍ତି, କାରଣ ସେ ମାଟି ଚଉରାରେ ଦାଣ୍ଡ ଅଗଣାରେ ଶୋଭା ବଢ଼ାଇବା ସହିତ ଦିଅଁଙ୍କ ପାଖରେ ନୀତି ଲାଗି ହେବେ। ଖ ନମ୍ବର ଦେଖ, ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି? ଆର ଉତ୍ତର ହେଲା, ତୁଳସୀ ଗଛ ଶୋଭା ବଢ଼ାଇବା ସହିତ ଦିଅଁଙ୍କୁ ଲାଗି ହୁଏ। ଏହାର ପବନ ଦେହ ପାଇଁ ହିତକର। ଏହାର ପତ୍ରରେ ଔଷଧୀୟ ଗୁଣ ଅଛି। ଗ ନମ୍ବର ଦେଖ, କବି କାହିଁକି ମହୁମାଛିଟିଏ ହେବାକୁ ଚାହୁଁଛନ୍ତି? ଆର ଉତ୍ତର ହେଲା, କବି ମହୁମାଛିଟିଏ ହୋଇ ବିଭିନ୍ନ ଫୁଲରୁ ମହୁ ଆଣି ପରହିତ ଲାଗି ତାହାକୁ ବିତରଣ କରି ଜଗତକୁ ବନ୍ଧୁ କରିବା ପାଇଁ ମହୁମାଛିଟିଏ ହେବାକୁ ଚାହୁଁଛନ୍ତି। ଘ ନମ୍ବର ଦେଖ, ମହୁମାଛିଟିଏ ଆମର କି ଉପକାର କରେ? ଆର ଉତ୍ତର ହେଲା, ମହୁମାଛିଟିଏ ଗୁଣୁ ଗୁଣୁ ଗୀତ ଗାଇ ଆମକୁ ଆନନ୍ଦ ଦେବା ସହିତ ବିଭିନ୍ନ ଫୁଲରୁ ମଧୁ ସଂଗ୍ରହ କରି ରଖିଥାଏ। ଏହି ମହୁ ଆମର ଉପକାରରେ ଲାଗେ। ଙ ନମ୍ବର ଦେଖ, ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଏହାର ଉତ୍ତର ହେଲା, ପଳାଶ ଫୁଲ ବଡ଼ ଏବଂ ମନୋହର। ଏହା ବାସହୀନ, କିନ୍ତୁ କିଛି ଦିନ ପାଇଁ ବୃନ୍ତରେ ରହେ। ଗଙ୍ଗଶିଉଳି ଫୁଲ ଛୋଟ ଓ ବାସଯୁକ୍ତ। ଏହା କିନ୍ତୁ ସଞ୍ଜରେ ଫୁଟି ସକାଳୁ ଝଡ଼ିଯାଏ। ଚ ନମ୍ବର ଦେଖ, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି? ଏହାର ଉତ୍ତର ହେଲା, ସମୁଦ୍ର ଆକାରରେ ବିଶାଳ ହେଲେ ମଧ୍ୟ ଏହାର ପାଣି ଲୁଣିଆ। ଏହି ଜଳ ପିଇବା ପାଇଁ ଯୋଗ୍ୟ ନୁହେଁ। ତେଣୁ କବି ସମୁଦ୍ର ନ ହୋଇ ଝରଣାଟିଏ ହୋଇ ମଧୁର ଶୀତଳ ପିଇବା ଯୋଗ୍ୟ ଜଳରେ ଜନମନକୁ ତୋଷ କରିବାକୁ ପସନ୍ଦ କରିଛନ୍ତି। 2 ନମ୍ବର ଦେଖ, ଏହି କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି ଲେଖ। ଏହାର ଉତ୍ତର ହେଲା, ଏହି କବିତାରେ କବି ତୁଳସୀ ଗଛ, ମହୁମାଛି, ଗଙ୍ଗଶିଉଳି ଫୁଲ, ଟିକି ଝରଣା ଓ ମାଟି ଦୀପଟିଏ ହେବାକୁ ଚାହିଁଛନ୍ତି। 3 ନମ୍ବର ଦେଖ, କ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତା ବାଛି ପାଖ ଘରେ ଲେଖିବା। ଏହାର ଉତ୍ତର ହେଲା, ଝଙ୍କାଳିଆ ବରଗଛ, ମନୋହର ପଳାଶ ଫୁଲ, ସୁବିଶାଳ ସାଗର, ମନଲୋଭା ପୁନେଇଁ ଜହ୍ନ। 4 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖିବା। ସଞ୍ଜରେ ଫୁଟି ମୁଁ ସକାଳୁ ଝରେ, ମୁଖେ ଉଟୁକାଇ ହସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ଆର ଉତ୍ତର ହେଲା, ସଞ୍ଜରେ ଡଟ୍ ଡଟ୍ ଚଉପାଶ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର କରିଦିଅ ମୋତେ ସ୍ୱାଇଁ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ କବି ବଟକୃଷ୍ଣ ସ୍ୱାଇଁ ଗଙ୍ଗଶିଉଳି ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ପଳାଶ ଫୁଲଟିଏ ମନୋହର ଏବଂ ଆକାରରେ ବଡ଼ ହେଲେ ମଧ୍ୟ ତା'ର ସୁବାସ ନଥାଏ। ଗଙ୍ଗଶିଉଳି ଫୁଲଟିଏ ଆକାରରେ ଛୋଟ ଏବଂ ମଧୁର ବାସଯୁକ୍ତ। ପଳାଶ ଫୁଲ କିଛି ଦିନ ବୃନ୍ତରେ ରହିଥାଏ, କିନ୍ତୁ ଗଙ୍ଗଶିଉଳି ଫୁଲ ସଞ୍ଜରେ ଫୁଟି ସକାଳକୁ ଝଡ଼ିଯାଏ। ଅଳ୍ପ ସମୟ ରହଣିରେ ସେ ଜନମନକୁ ହରଣ କରେ। କବି ନିଜକୁ ପଳାଶ ଫୁଲ ପରିବର୍ତ୍ତେ ଗଙ୍ଗଶିଉଳି ଫୁଲଟିଏ କରିଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଏହାଦ୍ୱାରା ସେ ଜନମନ ହରଣ କରିପାରିବେ। ପ୍ରସଙ୍ଗଟି ଶିକ୍ଷାମୂଳକ। 5 ନମ୍ବର ଦେଖ, ନଗଲେ ପଛେ, ନ ଖାଇଲେ ପଛେ, ନଦେଲେ ପଛେ, ନ ଆସିଲେ ପଛେ, ଏହି ବାକ୍ୟାଂଶ ଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ରଚନା କରିବା। ଉଦାହରଣ, ମୋତେ ହାତୀଟିଏ ନ କଲେ ପଛେ ନାହିଁ, ଗୋଟିଏ ମହୁମାଛି କରିଦିଅ। ତାହେଲେ ନଗଲେ ପଛରେ କ'ଣ ହେବ? ଏହାର ଉତ୍ତର ହେଲା, ତୁମେ ମୋ ସାଥିରେ ନଗଲେ ପଛେ ନାହିଁ, ତୁମେ ସାଇକେଲଟିଏ ଦିଅ। ନ ଖାଇଲେ ପଛେ, ତୁମେ ଆଜି ନ ଖାଇଲେ ପଛେ ନାହିଁ, ମୋ ସହିତ ସ୍କୁଲକୁ ଚାଲ। ନଦେଲେ ପଛେ, ତୁମେ ମୋ କଲମଟିଏ ନଦେଲେ ପଛେ ନାହିଁ, ବହିଟିଏ ଫେରାଇ ଦିଅ। ନ ଆସିଲେ ପଛେ, ସେ ନ ଆସିଲେ ପଛେ ନାହିଁ, ଅନ୍ୟମାନଙ୍କୁ ବାଟ ଛାଡ଼ିଦିଅ। 6 ନମ୍ବର ଦେଖ, ପଦ୍ୟଟିକୁ ପଢ଼ି ଶବ୍ଦଗୁଡ଼ିକର ଅର୍ଥ ଲେଖିବା। ମନୋହର ସୁନ୍ଦର, ଗିରିବନ ପର୍ବତ ଏବଂ ଜଙ୍ଗଲ, ମହକାଇ ସୁବାସିତ କରାଇ, ସୁବିଶାଳ ଖୁବ୍ ବଡ଼, ଦିବାନିଶି ଦିନରାତି, ମନଲୋଭା ମନହରଣକାରୀ। 7 ନମ୍ବର ଦେଖ, ଗୁଣୁ ଗୁଣୁ ପରି ଆଉ 5ଟି ଯୋଡ଼ା ଶବ୍ଦ ଲେଖିବା। ଶୁଣୁ ଶୁଣୁ, ବୁଣୁ ବୁଣୁ, କିଣୁ କିଣୁ, ଝୁଣୁ ଝୁଣୁ, ଟୁଣୁ ଟୁଣୁ।
8 ନମ୍ବର ଦେଖ, ତଳେ ଦିଆଯାଇଥିବା କଥା ଗୁଡ଼ିକରୁ ଯେଉଁଠି ଠିକ୍ ତା ପାଖରେ ଠିକ୍ ଚିହ୍ନ ଏବଂ ଯେଉଁଠି ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ହେଲା, ଏଠାରେ କବି ବରଗଛଟିଏ ହେବାକୁ ଚାହୁଁଛନ୍ତି, ଏଇଠି ଭୁଲ ଚିହ୍ନ ଦେବ। ଖ ନମ୍ବର ଦେଖ, ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ, ଏଇଠି ଠିକ୍ ଚିହ୍ନ ଦେବ। ଗ ନମ୍ବର ଦେଖ, ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ, ଏଇଠି ଭୁଲ ଚିହ୍ନ ଦେବ। ଘ ନମ୍ବର ଦେଖ, କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି, ଏଇଠି ଠିକ୍ ଚିହ୍ନ ଦେବ। ଓ ନମ୍ବର ଦେଖ, ମହୁମାଛି ଜଗତକୁ ବନ୍ଧୁ କରିଥାଏ, ଏଇଠି ଠିକ୍ ଚିହ୍ନ ଦେବ। ଚ ନମ୍ବର ଦେଖ, ପଳାଶ ଫୁଲର ଭଲ ବାସ୍ନା ଥାଏ, ଏଇଠି ଭୁଲ ଚିହ୍ନ ଦେବ। 6 ନମ୍ବର ଦେଖ, ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ, ଏଠି ଠିକ୍ ଚିହ୍ନ ଦେବ। 9 ନମ୍ବର ଦେଖ, ଉପର ଚିତ୍ରଟିଏ ଦେଖି ଚାରି ଧାଡ଼ିରେ ଏକ କବିତା ଲେଖ। ପ୍ରଜାପତିଟିଏ ହରଷରେ ବସିଛି ଫୁଲର ଉପରେ, ଅତି ସୁନ୍ଦର ଦିଶଇ ମନକୁ କିଣି ସେ ନିଅଇ। ଧନ୍ୟବାଦ।